ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସାଙ୍ଗମାନେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଚାଲିଛି ଆମର। ସାଇ, କ'ଣ ସନ୍ଧ୍ୟା ଦେବାକୁ ଯିବୁନି? ବାପା ଆମର ଏଠି ପୁରାଣ ପଢ଼ିଲେ। ବାପା ପୁରାଣ ପଢ଼ୁଛନ୍ତି, ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଆଉ ହଁ, ଆସେ। ଏଇ ପଡ଼ିଯିବୁ ଓଲା। ସବୁଦିନ ପରି ସାଇର ଗେଟଅପ୍ ପୁରା ଚେଞ୍ଜ ହେଇଗଲା। ସାଇ ଗଲେ ଘଣ୍ଟ ବାଡ଼େଇବାକୁ ମେଳା ଘରକୁ। ହଉ ତୁ ଯା, ମୁଁ ସଞ୍ଜ ନେଇ ଯାଉଛି। ଏବେ ସରିଗଲା ମୋର ସନ୍ଧ୍ୟା ଦିଆ। ଚାଲନ୍ତୁ ଯାଇ ପିଲା କ'ଣ କରୁଛନ୍ତି। ଟ୍ୟୁସନ, ଟ୍ୟୁସନ ଚାଲ, ଟ୍ୟୁସନ।
ସୁଜି ଖାଇବୁ?
ନା।
ସିମେଇ ଖାଇବୁ?
ଖାଇବୁ।
ଚୁଡ଼ା?
ହଁ।
କଦଳୀ।
କଦଳୀ ଅଛି।
ନା, କଦଳୀ ନାହିଁ।
ଆଉ ଏଇଟା ଖାଇବୁ, ଏଇଟା?
ଅମୁଲ ଅଛି।
ଗୁଲି ଖାଇବୁ?
ଅମୁଲ ଅଛି।
ଚୁଡ଼ା ଦେଇସାରିଲେ ଅମୁଲ ଦେଇନୁ।
ଦେ ମତେ।
କ'ଣ ଖାଇବ?
କୋଳି।
କୋଳି।
ଚା।
ବୋଉକୁ ଦେ, ବୋଉକୁ ସମସ୍ତଙ୍କୁ ଦେ, ଅପାକୁ, ବୋଉକୁ, ସମସ୍ତଙ୍କୁ ଦେ।
ବହୁତ ରାଗିଛନ୍ତି। ଇନଫ୍ୟାକ୍ଟ ଶ୍ୟାମଳୀର ମୋତେ ତ ଲାଗୁଛି ଶ୍ୟାମଳୀ
ଆଉ ମିଠା ଅଛି ନୁହଁ? ସେ ଆଣିଥିଲେ କାଲି ଦିନେ, ମୁଁ ସେଇ ଟିଫିନ୍ ତାକୁ ଟିଫିନ୍ ଦେବି ହେଲି।
କ'ଣ ହେଇଛି? ଅନିଲ ଏବେ କୁଆଡ଼େ?
ଏଟା ଖାଉନୁ ବସି ସେଠି। ଏଇ।
ନା, ଅନେକ।
ହଉ, ଏଇ ତମେ ଖାଇଦିଅ, ଟ୍ୟୁସନ୍ ଯିବ, ମୁଁ ଯାଏ।
ଯାହା କାଣ୍ଡ
ଆମେ ବସିଗଲୁ ନଣନ୍ଦ ଭାଉଜ ସବୁ ଚା ପିଇବା ପାଇଁ। ଅପା ଅଛନ୍ତି ବୋଲେ ଆମ ପୁରା ମା ଭଳିଆ ଲାଗୁଛି। ଆଉ ଆମ ଅପା ସବୁଠୁ ବଡ଼, ସେଥିପାଇଁ ଆପଣମାନେ ଭାବୁଥିବେ ଆମ ନଣନ୍ଦ କ'ଣ ବୁଢ଼ୀ ହେଇଗଲେ, କିନ୍ତୁ ସେ ସବୁଠୁ ବଡ଼। ଚା ପିଇଦେବା ଚାଲ। ଇଏ ଫେରେ କୁଆଡ଼େ ଗଲେ? ଏଇଟା ଆସ, ଚା ଥଣ୍ଡା ହେଲା। ଏଇ ଚା ପିଇଦେଲେ କ'ଣ ରୋଷେଇ ହବ ଫେରେ? ଭାତ କ'ଣ ଅଳ୍ପ ଅଛି। କେହି ତ ନୁହଁ, ଖାଲି ରୁଟି ଆଉ।
ଗୋଟେ ଗୋଟେ ରୁଟି ଖାଉଛନ୍ତି।
ଏଠି ହାଟରୁ ଆଇଛି ଆମର ସବୁ ସଜନା, ପୋଇ, ପୋଟଳ, ବାଇଗଣ।
କଲରା ବି ଆଣିଥିଲା।
କାହିଁ କଲରା ଆଣିନାହାନ୍ତି ତ?
ନା, ମୁଁ କହିଲି ତାଙ୍କର ମନେ ନାହିଁ। ମୁଁ କହିଲି ଆମର ପୋଟଳ ଅଛି, ପୋଇ କଥା କହିନଥିଲି। ଖାଲି ସଜନା ଆଣିବ ବୋଉ ପାଇଁ ପୋଟଳ। ସେ ବାଇଗଣ ଖାଉନି, କହିଥିଲା କ'ଣ ଖାଲି ପରିବା ପୋଟଳ ଦୁଇଟା ଆଣିବ 500 ଖଣ୍ଡେ। ଆଉ ମୁଁ 250 ଦେଲି, 250 ରଖିଛି, ତାର ସଢ଼ି ଯାଉଛି। ଆମେ ହେଲେ ଖାଇଦେବୁ, ନହେଲେ ଆଉ ଦୁଇଟା ଆରପଳି ଚାରି ପାଞ୍ଚଟା ଦେବୁ।
ଆମର ଅଛି ବା।
ଆମର ଥିଲା, ତାରି ବି ଆଣିଥିଲେ। 250 ଦେଇ 250 ରଖିଛି। ସେ ନଷ୍ଟ କରିଦେବୁ କି ତାକୁ ଦେବୁ? ସେଇଠୁ ତାକୁ ତା ପାଇଁ ଦେଇଥାନ୍ତି ଟମାଟୋ, ତ ପାଞ୍ଚଟା ଟମାଟୋ ଦେଲେ, ଆଉ ରଖିନି ମୁଁ। ତା ଫ୍ରିଜ୍ ଦିନେ ସଡ଼ିଯାଉଛି। ତାପରେ ଇଏ ଦିନ ସେ ଆଦ୍ୟ ପେଟ ଘର ଅଳ୍ପ।
ଏଥିରେ ଗୋଟେ ମିକ୍ସଚର ଅଛି ଏଠି। ସେ ବିକ୍ରମ ଖାଇବାକୁ ଆଣିଥିଲା, ଇଏ ସେ ରାଗ।
ଆଣୁଛନ୍ତି।
ଖାଲି ସାଧା ଖାଇବ, ସାଧା।
ନା, ମିକ୍ସଚର ଫିକ୍ସଚର କ'ଣ ଖିଆ ହଉନି। ସାଧା ଭିତରେ ଭଲ ସେ ରାଗ।
ହଁ।
କାହିଁକି ମଣିଷ ଚାଲି ପୁଣି ମୋଟା ହେଲେ।
କାହିଁ ଖାଉଛୁ କି ଏତେ ଏତେ? କମ୍ କମ୍ ଖାଅ। କାଇଁ ମୋଟା?
ସେଇ କଥା ଭାବୁଛି।
ଫୁଲି ଯାଉଛ। 5ଟା ରାତିରୁ ଉଠିକିରି ଚାଲିଲେ ହବ ନୁହଁ?
ସେ ଚାହା ଟିକେ ସକାଳେ, ଭାତ ଖରାପ କେତେବେଳେ ଏଇଟା 8ଟା 10ଟା କିଏ ମିଳିଲେ ଖାଇବି।
ହଉ, ଆମର ଚାହା ଫାହା ଖାଇସାରିଲେ ରୋଷେଇ ହବ ଆଉ ଦେଖିବା। ମୁଁ ତ କହୁଥିଲି, ମୁଁ ସେ କହୁଥିଲା ଯିବ, ସେ କହୁଛି ବେଳା ବେଳି କାଳେ ମୋତେ କହିବେ ଉଠିବାକୁ।
କାହିଁକି?
ତୁ ତ ଯୋଉ ଟାଇମ୍ରେ 5:30ରେ ଉଠିବୁ ଆସିବୁ।
ମୁଁ ତ ସେଇ 5:30ରେ ଉଠେ।
ଡୁଗୁଲୁ, ଏ ଗରମ ଦିନ ତୋତେ ପସନ୍ଦ? ଇଏ ଫେରେ ଉଠିକି ଇଏ ଆଜି ଫେରେ ବେଳା ବେଳି ଉଠି ସାରିଲେ ଡୁଗୁ।
ଡୁଗୁ।
ତୁମେ ଖାଇଲେ କାହିଁ ଆଉ ଢିଲା କରିବ? ତୁ ନାଇଁ, ଖା ଖା।
ଏବେ ମୋ ରୁଟି ସରିଗଲା, ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଲି। ଦେଖନ୍ତୁ ଯେ କେମିତି ଝାଳ ପୁରା ଗଳୁଛି। ଇଏ ଗରମ ଦିନ ହେଲା ହିଁ ପୁରା ପ୍ରବଳ ଜୋରେ ଗରମ ହେଲା। ଆମର ଆଡ଼େ ଏତେ ନଥିଲା, କାଲିଠାରୁ ଆରମ୍ଭ ହେଇଛି। ଓହୋ, ଜୋରେ ଗରମ, କ'ଣ କରିବା ଆଉ? ଥଣ୍ଡା, ଗରମ, ଶୀତ, କିନ୍ତୁ ଶୀତ ଦିନ ସବୁଠୁ ବେଷ୍ଟ। କାମ କରିବାକୁ କଷ୍ଟ ନାହିଁ ନା କିଛି ନାହିଁ, ବହୁତ ବଢ଼ିଆ ଲାଗେ ଶୀତ ଦିନ। ଏବେ ଚାଲନ୍ତୁ ଯିବା, ଯେଉଁ ଯାଇଥିଲି ବିକାଶଙ୍କ ଘରକୁ, ମୋତେ ସେ କ'ଣ ଦେଇଛନ୍ତି ଆଉ ପରିଡ଼ା ବାବୁଙ୍କ ପାଇଁ କ'ଣ ଦେଇଛନ୍ତି, ଚାଲନ୍ତୁ ଯାଇ ଦେଖିବା। ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ ଦେଇଛି ମୋ ଭାଇ। କେମିତି ହେଇଛି କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ମୋର। ପରିଡ଼ାବାବୁଙ୍କ ପାଇଁ ଏଇ ପଞ୍ଜାବୀଟା, ଏଇଟା ପ୍ୟାଣ୍ଟ ଅଛି ତାଙ୍କର, ଏଇଟା ପଞ୍ଜାବୀଟା ଦେଇଛି। ଏଇଟା ଗୋଟେ ଖୁସିରେ ଦେଇଛି। ହେଲେ ଖାଇବା ପିଇବା ମୋ ଘରେ ଖାଇଲେ ସମସ୍ତେ, ଗୋଟେ ଲେଖା ଲୁଗା ନେବ, ପିନ୍ଧିବ ଭଉଣୀମାନେ। ମୁଁ କହିଲି ହଉ ଠିକ୍ ଅଛି। ଦେଇଥିଲା ଏଇ ଚାରା, ଏଇ ଜିନିଷ ଆମକୁ ସେ ଦେଇଥିଲା। ଆଉ ଭାଇର ଗୋଟେ ଛୋଟ ହଉ କି ଉପହାର କି ବଡ଼ ହଉ, କିନ୍ତୁ ସେଇଟା ସବୁ ବହୁତ ଖୁସି ଲାଗେ। ଭାଇ ଯେହେତୁ ଦେବ ଭଉଣୀକି, ସେଇଟା ତ କହିହେବନି, ସେ ଖୁସିର କିଛି ତୁଳନା ନାହିଁ। ଭାଇ ଭଉଣୀଙ୍କ ସମ୍ପର୍କ ସବୁଠୁ ନିଆରା, ସବୁଠୁ ବେଷ୍ଟ। ମୋ ଜୀବନରେ ତ ମୋ ଭାଇମାନଙ୍କ ପାଇଁ ସବୁଠୁ, ମାନେ ମୋ ଜୀବନରେ ମୋ ଭାଇମାନେ ହିଁ ସବୁଠୁ ମୋ ପାଇଁ ବହୁତ କିଛି। ଆଉ କିଛି ମୁଁ ଚାହୁଁନି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ସବୁବେଳେ ହସ ଖୁସିରେ ରହନ୍ତୁ। ମୁଁ ତ ବହୁତ ଖୁସିରେ ଅଛି, ସେମାନେ ବି ଭଲରେ ରହିଲେ ମୋ ପାଇଁ ଭଲ। ଆଉ କ'ଣ କରିବା, ଗରମ ତ ହେଲା ହିଁ, ପିଲାମାନେ ଖାଇ ପିଇ ସାରିଲେ ଆମେ ଯିବୁ ଖାଇବୁ। ଆପଣମାନେ ଯାଆନ୍ତୁ ଶୋଇପଡ଼ିବେ ଖାଇ ପିଇକିରି। ଆଉ ମୋ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ ଆଉ କହିବେ, ଭଲ ହଉ ଖରାପ ହଉ ନିଶ୍ଚିନ୍ତ କହିବେ। ଭିଡ଼ିଓଟା ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଖରାପ ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ବି କମେଣ୍ଟ କରିବେ। ରଖୁଛି, love you, Jay Jagannath, bye bye, good night.